ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଲୋକଙ୍କେ ଠକବାର ନୂଆ ନୂଆ ବାଟ ଖୋଜୁଛନ୍ ଠକମାନେ। ଗୋଟେ ନୂଆ ଠକାମୀ କାରବାର ଗତକାଲି ସାମ୍ନାକେ ଆସିଲା। ବରପାଲି ବ୍ଲକ ତିନକାନି ଗାଁର ଅନେକ ଲୋକେ ଗତ 1 ଜୁଲାଇ ଦିନେ ବରପାଲି ବିଡିଓ ପ୍ରସନ୍ନ କୁମାର ପାଣ୍ଡେଙ୍କ ଗୋଟେ ଅଭିଯୋଗ ପତ୍ର ଦେଲେ। ତାଙ୍କର ଅଭିଯୋଗ ଯେ ତାଙ୍କର ଗାଁର ଯୋଗାଣ ସହାୟକ ଆଉ ସରପଞ୍ଚ ମିଶିକରି ଅନେକ ଲୋକଙ୍କର 3 ମାସର ଚାଉଳ ହଡ଼ପ କରି ନେଇଛନ୍। ଅଭିଯୋଗ ପତ୍ରର କପି କଲେକ୍ଟର ବରଗଡ଼, ଯୋଗାଣ ଅଧିକାରୀ ବରପାଲି ଆଉ PDD RDA ବରଗଡ଼କେ ଭିଲ୍ ଦିଆହେଇছে। ଆଗକେ ଶୁଣୁନ୍ ପୀଡ଼ିତ ଆଉ ବିଡିଓଙ୍କର କଥା। ହଁ ଆଜ୍ଞା, ଆପଣ ନାଁ ପରିଚୟ ଦେବେ ନା କହୁନ୍। ହଁ।
ତୁଳସୀରାମ ବୁଢ଼ୀ।
କେନ୍ ଗାଁ?
ତିନକାନି।
ଆଜି ବ୍ଲକ ଅଫିସରେ କାଣା ଅଭିଯୋଗ ନେଇକିରି ଆସିଛନ୍?
ଆମେ 3 ମାସ ହେଲାନ ଚଉଲ ନେଇ ପାଇବାର୍ ଆର୍ ସେଟା ଆମର୍ ଇ କାର୍ଡ଼ର ସବୁ ରିନ୍ୟୁ କରି ନେଇଛି, ଆମର ଦସ୍ତଖତ ନେଇଯାଇଛି ସବୁ।
ବେଲେ ଦସ୍ତଖତ ଖାଲି ନେଇଛନ୍?
ହଁ, ଆଉ ଚଉଲ ନେଇ ଦେବା।
କେତେ ଦିନ ହେଲା ତମେ ଚାଉଳ ନେଇ ପାବା?
3 ମାସ ହେଲାନ।
3 ମାସ ହେଲା?
ହୁଁ।
ବେଲେ ତାର ପୂର୍ବରେ କାହା କାହାକେ ଅଭିଯୋଗ କଲ?
ହଁ, ସରପଞ୍ଚକେ କହିଲୁ।
କାଣା କହିଲେ ସରପଞ୍ଚ?
ସରପଞ୍ଚ ଦେମା 10-15 ଦିନ ଛାଡ଼ିକରି ବୋଇଲା।
ଆଚ୍ଛା, ସରପଞ୍ଚ କିଏ ଆନ୍?
ଚିନାଜରୀର।
ଚିନାଜରୀର। କାଇଁ ନାଁ ଅଛି?
ଲକ୍ଷ୍ମୀ ଧନୁକା ସରପଞ୍ଚ।
ହଁ, ଲକ୍ଷ୍ମୀ ଧନୁକା।
ଲକ୍ଷ୍ମୀ ଧନୁ।
ହଁ।
ବାବା, ଆପଣଙ୍କର ନାଁ କହୁନ୍।
ମୋର୍ ନାଁ ତେଜରାଜ ନାୟକ।
କେନ୍ ଗାଁ?
ତିନକାନି।
ଆପଣ କାଣା କହିବାକୁ ଚାହୁଁଛନ୍ ଏ ବାବଦ?
ଆମେ ଚଉଲ ନି ପାଇବାର୍ ଯେ ଆପଣଙ୍କର ଅଭିଯୋଗ କରି ଆଇଛୁ।
ହଁ ଯେ, କେତେ ମାସ ହେଲାନ?
3 ମାସ।
3 ମାସ ହେଲା।
ହଁ, ଯୋଗାଣ ଅଧିକାରୀ ଆର୍ ସରପଞ୍ଚ ମିଶିକରି ଆମର 3 ମାସର ଚଉଲ ପାଇବାରଟା ନି ଦେଇକରି ନି ଦେଇ ସେମାନେ ଖାଇ ନେଇଛନ୍। ଆରୁ ଆମକୁ ଟାଇମ୍ ଦଉଛନ୍, ଆଜ୍ ଆବା କାଲ୍ ଆବା ବୋଲିକରି ଆମକୁ ଟାଇମ୍ ଦଉଛନ୍। ଆର୍ ସେ ଆମର୍ ହାତୁ ଫିଙ୍ଗର ପ୍ରିଣ୍ଟ ସବୁ ଚିହ୍ନା ନେଇଯାଇଛନ୍।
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 3 ମାସ ଆଗରୁ?
ହଁ।
ହଁ, ବିଡିଓ ଆଜ୍ଞା, ଆଜି ତିନକାନି ଗାଁର କେତେ ଜଣ ଆସିକରି ଆପଣଙ୍କୁ ଗୋଟେ ଅଭିଯୋଗ ପତ୍ର ଦେଲେ, କାଣା ଅଭିଯୋଗ ରହିছে, ଆପଣ କାଣା ପଦକ୍ଷେପ ନେବେ କହୁନ୍।
ଦେଖୁନ୍, ଯେନ୍ ଅଭିଯୋଗ ଦେଇଛନ୍ ସେମାନେ ପସ୍ ମେସିନ୍ରେ ଆଡ଼ଭାନ୍ସ ଦେଇ ଦେଇଛନ୍। ସେମାନେ କହୁଛନ୍ ଯେ ଆମେ ଆଡ଼ଭାନ୍ସ ଦେଇ ଦେଇଛୁଁ, ବିଶ୍ୱାସରେ ଆଡ଼ଭାନ୍ସ ଦେଇ ଦେଇଛୁଁ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଗାଣ ସହାୟକ ଆମକୁ ଚାଉଳ ନେଇ ଦେଇ ବୋଲିକି ଅଭିଯୋଗ କରୁଛନ୍। ଏ ଅଭିଯୋଗର ତଦନ୍ତ କରାଯିବା। ତଦନ୍ତ କଲା ପରେ ଯାହା କିଛି ବାହାରବା ସେଟା ଆମେ ଜଣେଇ ଦିଆହେବା।
ଆପଣ ତଦନ୍ତ କରିବେ?
ହଁ, ମୁଁ ନିଜେ ତଦନ୍ତ କରିବି।
ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ।